ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 1 ତାରିଖରେ ଆଗତ ହେବ 2017 ବର୍ଷ ପାଇଁ ସାଧାରଣ ବଜେଟ୍। ଦେଶର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବଜେଟ୍ରେ କ'ଣ ରହିବ ସ୍ୱତନ୍ତ୍ରତା, କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ? ଏଥର ରେଳ ବଜେଟ୍କୁ ସାମିଲ କରାଯାଇଛି ସାଧାରଣ ବଜେଟ୍ରେ, ତେଣୁ କ'ଣ ହେବ ବଜେଟ୍ର ରୂପରେଖ? ପ୍ରାଥମିକ ଭାବେ ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା XIMB professor doctor Shubhakanta Padhi ଏବଂ ଟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ପାଢ଼ୀ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ବଜେଟ୍ ସମ୍ପର୍କିତ କୌଣସି ପ୍ରଶ୍ନ ଥିଲେ ବା ବଜେଟ୍ ନେଇ କୌଣସି ମତାମତ ଚାହୁଁଥିଲେ ଆପଣ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଟାଇପ୍ କରନ୍ତୁ, ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଶ୍ରୀଯୁକ୍ତ ପାଢ଼ୀ, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଦେଖିବା, ଚଳିତ ବଜେଟ୍ ଅନେକ ସ୍ୱତନ୍ତ୍ରତା ରଖୁଛି। ସମୟ କଥା କୁହନ୍ତୁ, ବଜେଟ୍ ଉପସ୍ଥାପନର ସମୟ କଥା କୁହନ୍ତୁ ଅଥବା ରେଳ ବଜେଟ୍କୁ ଏହି ବଜେଟ୍ରେ ସାଧାରଣ ବଜେଟ୍ରେ ସାମିଲ କରିବା କଥା କୁହନ୍ତୁ ଏବଂ ଅନ୍ୟପଟେ ବିମୁଦ୍ରାକରଣ ପରେ ଏହା ହେବ ପ୍ରଥମ ବଜେଟ୍। ସେ ଦୃଷ୍ଟିକୋଣରୁ ଜଣେ ଆମ୍ ଆଦମୀ ବା ଆମେ କମନ୍ ମ୍ୟାନ୍ ଯାହା କହୁ, ସାଧାରଣ ନାଗରିକ ଏହି ବଜେଟ୍ରୁ ମୋଟାମୋଟି ଭାବରେ କ'ଣ ଆଶା ରଖିବେ?
ତିନୋଟି ଜିନିଷକୁ ଆମେ ଧ୍ୟାନରେ ରଖିବାକୁ ପଡ଼ିବ ଏଇ ବଜେଟକୁ ଯଦି ଦେଖିବା। ପ୍ରଥମ ହେଲା ଯେଉଁ ସମୟ, ଆଗରୁ ଯେଉଁଟା ମାସେ ପୂର୍ବରୁ ବର୍ତ୍ତମାନ ବଜେଟ୍ କରାଯାଉଛି, ତାର ମୁଖ୍ୟ କାରଣ ହେଉଛି ଯେ ବଜେଟ୍ରେ ଯାହା ବି ପ୍ରାବଧାନ ଆସିବ ତାକୁ ସୁଚାରୁ ରୂପେ କେମିତି ଖର୍ଚ୍ଚ କରିହେବ ଏବଂ ବଜେଟ୍ର ଇମ୍ପ୍ଲିମେଣ୍ଟେସନ୍ ବା ତାକୁ କେମିତି କାର୍ଯ୍ୟରେ ଠିକ୍ ଭାବରେ ବିନିଯୋଗ କରିହେବ। କାରଣ ବହୁତ ସମୟରେ ଦେଖାଯାଏ ଯେ ବଜେଟ୍ ହେଲା ପରେ ସେ ପଇସାଟି ଠିକ୍ ଭାବରେ ବିନିଯୋଗ ହେଇପାରୁନାହିଁ। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ରେଳ ବଜେଟ୍ ଆ ସହିତ ମିଶାଇ ଦିଆଗଲା, ଏଥିରେ ଆଉ ଗୋଟିଏ ଜିନିଷ ଦେଖାଯାଉଛି ଯେ ରେଳ ବଜେଟକୁ ସମ୍ପୂର୍ଣ୍ଣ ଅଲଗା ଭାବରେ ଦେଖାଯାଉଥିଲା। ଯଦି ଭାରତ ସରକାରଙ୍କର ରେଭିନ୍ୟୁ ବା ଆମଦାନୀ ବା ଆୟ ବିଷୟରେ ଆମେ ଦେଖିବାକୁ ଚାହିଁବା, ତିନୋଟି ଭାବରେ, ମୁଖ୍ୟତଃ ତିନୋଟି ଭାବରେ ତାକୁ ବିଭକ୍ତ କରିହେବ। ଗୋଟେ ହେଉଛି ଯେଉଁଟା ଡାଇରେକ୍ଟ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସ ମିଶାଇକି, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ବା ସର୍ଭିସ ଟ୍ୟାକ୍ସ, ଏକ୍ସାଇଜ୍, ସେଇ ଗୋଟିଏ ପାର୍ଟକୁ ଯଦି ମିଶାଇବା, ଆଉ ତୃତୀୟ ପାର୍ଟଟି ହେଉଛି ଯେ ସରକାରଙ୍କର ଯେଉଁ PSUର ଡିଭିଡେଣ୍ଡସ୍ ଆସୁଛି ବା କିମ୍ବା ଯଦି ସେଲ୍ କରିକି କିଛି ଅର୍ନ କରୁଛନ୍ତି। ଏଇଟା ମୁଖ୍ୟତଃ ଏ ତିନୋଟି ଭାଗରେ ଆମେ ଡିଭାଇଡ୍ କରିବା। ତା ଭିତରେ ସବ୍ ହେଡିଙ୍ଗସ୍ ଅଛି। ତେଣୁ ରେଲୱେ ବଜେଟ୍ ଯେତେବେଳେ ଏଥିରେ ମିଶାଇ ଦିଆଯାଉଛି, ତେଣୁ ରେଲୱେର ଯେଉଁ ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ର କିଛି ଅଂଶ ବି ବର୍ତ୍ତମାନ ଏ ମୁଖ୍ୟ ବଜେଟକୁ ଆସିବ। ଦ୍ୱିତୀୟତଃ, ଯେଉଁ ରେଲୱେ ବଜେଟ୍ ଆଉ ଏଇ ବଜେଟ୍ ଭିତରେ ଯେଉଁ ଗ୍ୟାପ୍ଟା ରହୁଥିଲା, ଯାହା ବ୍ୟବଧାନଟା ରହୁଥିଲା, ବର୍ତ୍ତମାନ ସେଟା ଗୋଟିଏ ହିସାବରେ କାମ କରିବ। ତା ଫଳରେ କି ତାର ଯେଉଁ ଆକାଉଣ୍ଟେବିଲିଟି, କେଉଁ ଜାଗାରେ କିଏ ତାକୁ କିଭଳି ଖର୍ଚ୍ଚ କରୁଛି, କିଭଳି ନ କରିପାରୁଛି, ସେ ଦୁଇଟିକୁ ମିଶାଇ ହେବ। ଏଇଟା ଦ୍ୱିତୀୟ ଜିନିଷ। ଆଉ ତୃତୀୟ ଜିନିଷ ହେଉଛି ଯେ ଏଇ ଯେଉଁ ବଜେଟଟି ଆସିଛି, ଏଇଟା ଗୋଟେ ବହୁତ ଡିଫିକଲ୍ଟ ସମୟ ବା ଗୋଟେ ସମୟରେ ଆସିଛି, ଯେତେବେଳେ କି ଆମେ ଆର 2 ମାସ ପୂର୍ବରୁ ବିମୁଦ୍ରୀକରଣର ପ୍ରଭାବ ଆମେ ଦେଖିସାରିଛେ, ଯାହାର ଫଳ ହେଉଛି ଯେ ଅନଅର୍ଗାନାଇଜ ସେକ୍ଟର ବା ଯେଉଁ ସେକ୍ଟର ଗୁଡ଼ିକରେ ରେଗୁଲାର ଏମ୍ପ୍ଲୟମେଣ୍ଟ ଥିଲା, ବହୁ ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ କମିଛି। ତେଣୁ ଏଇ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଯେମିତି ପୁରୁଣା ସରକାର କରୁଥିଲେ, ଏ ସରକାର ବି ନିଶ୍ଚିତ ଭାବରେ ସେଇ ଚାରୋଟି ଆସ୍ପେକ୍ଟକୁ ଧ୍ୟାନରେ ରଖିବେ: କୃଷି, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। କାରଣ ଏଇ ଚାରୋଟି ହିଁ ମୁଖ୍ୟତଃ ଆମର ମେଜରିଟି ଅଫ୍ the employment ଜେନେରେସନରେ କାମ, ଅଲମୋଷ୍ଟ 80% ଏମ୍ପ୍ଲୟମେଣ୍ଟ ଏଇ ଚାରୋଟି ସେକ୍ଟରରେ ହିଁ ରହିଛି।
ଆଜ୍ଞା, ନିଶ୍ଚୟ। ବଜେଟ୍ରେ କ'ଣ ଫୋକସ୍ ରହିବ ତା ସମ୍ପର୍କରେ ଆଗକୁ ତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି, 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ଯାହା ସାର୍ କହୁଥିଲେ କି ଅନେକ ଆଶା ତ କରାଯାଉଛି ବଜେଟ୍ରୁ, କିନ୍ତୁ ସାଧାରଣ ନାଗରିକ ବା ଯିଏମାନେ ଟିକସ ଦେଉଛନ୍ତି ସରକାରଙ୍କୁ, ସେମାନେ ଗୋଟେ ଆଶା ବାନ୍ଧି ବସିଛନ୍ତି କି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହୋଇପାରେ। ତ କ'ଣ ଆଶା କରାଯାଇପାରିବ ପ୍ରକୃତରେ? ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଯଦି ପରିବର୍ତ୍ତନ ହୁଏ ବା ବଢ଼ାଯାଏ, କେତେ ବଢ଼ିପାରେ?
ହଁ, ଏ ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଗୋଟିଏ ଲାଇନ୍ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବଜେଟ୍ ଆମେ ଦେଖୁଛେ, ପ୍ରଥମେ ଏଇଟା 1860 ମସିହାରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲା, ସେତେବେଳେ ସେମାନେ ପ୍ରଥମେ ଆଣିଥିଲେ। ତାପରେ ଆମେ ଦେଖି ଆସୁଛେ, ଆମର ଦେଶ ସ୍ୱାଧୀନ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ବର୍ଷ ଆମର ଗୋଟେ ବଜେଟ୍ ଆସେ। ଇନକମ୍ ଟ୍ୟାକ୍ସ ଉପରକୁ ଯଦି ଆମେ ଆସିବା, ବିଗତ 2 ବର୍ଷ ଭିତରେ କୌଣସି ସ୍ଲାବ୍ ସେମିତି କିଛି ଚେଞ୍ଜ ହେଇନାହିଁ, ବଡ଼ ଧରଣର ଆଖିଦୃଶିଆ ପରିବର୍ତ୍ତନ କିଛି ହେଇନାହିଁ। ତ ଏଥର ଯେଉଁମାନେ ଆମର ବେତନଭୋଗୀ କର୍ମଚାରୀ ବା ଆମର ପେନସନ୍ ଯେଉଁମାନେ ପାଉଛନ୍ତି ଆଉ ଆମର ମଧ୍ୟବର୍ଗ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ବିଶେଷ ଭାବରେ ଆଶାବାଦୀ ଯେ ଟିକେ ଯେଉଁ ବର୍ତ୍ତମାନ ଅଛି 2.5, 2,50,000 ଯେଉଁ ସ୍ଲାବ୍ଟା ଅଛି ବା ଥ୍ରେସୋଲ୍ଡ ଲିମିଟ୍ ଅଛି, ସେଟା ଟିକେ ବଢ଼ିବା ଦରକାର। ତ କାଲି ମୁଁ ଦେଖୁଥିଲି ଆପଣଙ୍କର ଅନେକ ଗଣମାଧ୍ୟମ ଯେଉଁମାନେ କି ଜନସାଧାରଣଙ୍କ ପାଖରେ ଯାଇକରି ସେମାନେ ପଚାରୁଥିଲେ, ସମସ୍ତଙ୍କର ଓପିନିଅନ୍ ହେଉଛି ଯେ ଏଟାକୁ କିଏ କହୁଥିଲେ 3 ଲକ୍ଷ କରନ୍ତୁ, କିଏ କହୁଛନ୍ତି ଏଟା 4 ଲକ୍ଷ ଯାଏଁ ନିଆଯାଉ, କିଛି ବ୍ୟକ୍ତି ବିଶେଷ ସେ କଥା କହୁଥିଲେ ଯେ ଏଟା 5 ଲକ୍ଷ ଯାଏଁ ଟୋଟାଲି ନିଲ୍ କରାଯାଉ। ତ ସମସ୍ତଙ୍କର ଆଶା ରହୁଛି। ତେବେ ମୋର ଯାହା ଫିଲିଙ୍ଗସ୍, ମୋତେ ଯାହା ଲାଗୁଛି, ଏ ଯେଉଁ ବିମୁଦ୍ରାୟନ ପରବର୍ତ୍ତୀ ଅବସ୍ଥା, ସରକାର ବର୍ତ୍ତମାନ ପରୋକ୍ଷ କରରେ କିଛି ହ୍ରାସ ଘଟିବ ସରକାରଙ୍କର ପରୋକ୍ଷ କର କଲେକ୍ସନରେ। ତ ଇନକମ୍ ଟ୍ୟାକ୍ସକୁ ପାଇବା ପାଇଁ ସେ ଆଶା ରଖିଛନ୍ତି, ଟିକେ ଅଧିକା ଇନକମ୍ ଟ୍ୟାକ୍ସ ପାଇବେ, ଆଡ଼ଭାନ୍ସ ଟ୍ୟାକ୍ସ ଅଧିକା ଡିପୋଜିଟ୍ ହେଇଛି ଏବଂ ଲୋକ ଯେଉଁମାନଙ୍କର ଆକାଉଣ୍ଟକୁ କିଛି ଏକ୍ସଟ୍ରା ମନି ଘରେ ଥିଲା, ସେଇଟା ଚାଲି ଆସିଛି, ତା ଉପରେ କିଛି ଏକ୍ସଟ୍ରା ଟ୍ୟାକ୍ସ ବି ଆସିବ। ଯଦି ଏଇ ସିଚୁଏସନରେ ସେ ଥ୍ରେସୋଲ୍ଡ ଲିମିଟକୁ ବଢ଼ାଉଛନ୍ତି, ତାହେଲେ ସରକାରଙ୍କର ସେ ଅନୁସାରେ ତାଙ୍କର ପ୍ରତ୍ୟକ୍ଷ କରରେ ବି କମିବ, ଯାହା ତାଙ୍କର ଆଶା ରହିଛି। ତ ମୋତେ କାହିଁକି ଲାଗୁନାହିଁ ଯେ 2,50,000ରୁ କିଛି ଗୋଟେ ବିଶେଷ ଧରଣର ପରିବର୍ତ୍ତନ ଘଟିବ।
ଯଦି ବି ହୁଏ 3 ଲକ୍ଷ କିମ୍ବା
3 ଲକ୍ଷ ଯଦି ହେଉଛି ବି ବହୁତ ଅଧିକା ହେବ ଏଇ ବଜେଟ୍ ପାଇଁ, ପୋଷ୍ଟ ଡିମନିଟାଇଜେସନର ଇଫେକ୍ଟରେ। ଆଉ ଯେଉଁ ଆମର 80C ଅଣ୍ଡରରେ ଯେଉଁ ଆମେ 1,50,000 ଯାଏଁ ଯେଉଁ ଆମେ ପାଉଥିଲେ ଏକ୍ଜାମ୍ପସନ୍, ସେ ଯେଉଁ ଆୟକର ଉପରେ ଛାଡ଼ ମିଳୁଥିଲା, ଆମେ ଯେଉଁ ଇନଭେଷ୍ଟମେଣ୍ଟକୁ ନେଇକରି ଆମେ କିଛି ସଞ୍ଚୟ କରୁଥିଲେ 5 ବର୍ଷ ପାଇଁ, ବା ଆମର ଧରନ୍ତୁ ଇନ୍ସୁରାନ୍ସ ପଲିସିରେ ଆମେ କିଛି ଇନଭେଷ୍ଟ କରୁଥିଲେ, ସ୍କୁଲ ଟ୍ୟୁସନ୍ ଫି ଛୁଆଙ୍କର ଦେଉଥିଲେ, ଏସବୁ ଜିନିଷକୁ ନେଇକରି ତାପରେ ଆପଣ ଦେଖନ୍ତୁ ଗୋଟେ 2 ଲକ୍ଷ ଟଙ୍କା ହେବାର ଆଶା ଅଛି। ଆଉ ହୁଏତ ସେଟା 1,50,000ରୁ ନେଇକରି 2 ଲକ୍ଷ ଯାଏଁ ଯାଇପାରେ, କିନ୍ତୁ ଥ୍ରେସୋଲ୍ଡ ଲିମିଟ୍ 2,50,000ରୁ ଅଧିକା ହେବ, ଏଇଟା ଟିକେ ଆଶା କରିବା କମ୍ ଏଇ ବର୍ତ୍ତମାନ ସିଚୁଏସନରେ।
ତାହେଲେ ଆପଣ ସେଭଳି କହୁଛନ୍ତି କି ଏତେ ବି ଆଶା କରିବା ଠିକ୍ ନୁହେଁ ଏଇ ବଜେଟରୁ ଏବଂ ଯଦି କିଛି ବି ସ୍ଲାବରେ ଯଦି ପରିବର୍ତ୍ତନ ହୁଏ, ନିଶ୍ଚୟ ମଧ୍ୟମ ବର୍ଗକୁ ତ ସୁହାଇବ।
ବଜେଟରେ ଠିକ୍ ହବନି, କାହିଁକି
ଶ୍ରୀଯୁକ୍ତ ପାଢ଼ୀ, ସବୁବେଳେ ଆମେ ଆଲୋଚନା କରୁ ବା ଟ୍ୟାକ୍ସ ନେଇ, ବିଭିନ୍ନ ପ୍ରସଙ୍ଗ ନେଇ, କିନ୍ତୁ ଜଣେ ସାଧାରଣ ଲୋକ ବଜେଟ୍ ଅର୍ଥ ସେ ବୁଝେ କ'ଣ ଶସ୍ତା ହେବ, କ'ଣ ରେଟ୍ ବଢ଼ିବ। ତ ସେ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ବର୍ତ୍ତମାନର ବଜାର ସ୍ଥିତିକୁ ଦେଖିଲେ କ'ଣ ଆଶା କରାଯାଇପାରେ? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସେକ୍ଟର କଥା କୁହନ୍ତୁ, ଏସବୁର କ'ଣ ରହିବ ପ୍ରଭାବ ବର୍ତ୍ତମାନ?
ପ୍ରଥମତଃ ହେଉଛି ଯେ ଆମେ ଯେ ମୁଁ କହୁଥିଲି ଆପଣଙ୍କୁ, ସରକାରଙ୍କର କୃଷି ଉପରେ ନିଶ୍ଚିତ ଭାବରେ ଏକ ବିଶେଷ ଫୋକସ୍ ରହିବ। ତେବେ ଗତଥର ଆମେ ଦେଖୁଥିଲେ ଯେତେ ସେମାନେ ଲକ୍ଷେ କୋଟିରୁ ଅଧିକା ଦେଇଥିଲେ, ଏଥର ବି ନିଶ୍ଚିତ ଭାବରେ କୃଷି ଉପରେ ପ୍ରାଧାନ୍ୟ ରହିବ। ଦ୍ୱିତୀୟ କାରଣ, କୃଷି ଉପରେ ପ୍ରାଧାନ୍ୟ ରହିବାର କାରଣ ହେଉଛି ଯେ 2 ବର୍ଷ ପରେ ଏ ବର୍ଷ ଗୋଟେ ଭଲ ମନସୁନ୍ ହେଇଛି, ଯେତେବେଳେ କି ପ୍ରଡକ୍ସନ୍ ଭଲ ହେଇଛି। ତେଣୁ ତିନୋଟି ସେକ୍ଟର, ତିନୋଟି ସେଗମେଣ୍ଟ ରାଦର କୃଷିର, ଗୋଟେ ହେଉଛି ଯେ ଋଣ, ଯୋଉଟା କହୁଛନ୍ତି ଏଗ୍ରିକଲଚର କ୍ରେଡିଟ୍, ଗୋଟେ ହେଉଛି ଇନ୍ସୁରାନ୍ସ, ଯେଉଁ କ୍ରପ୍ ଇନ୍ସୁରାନ୍ସ, ଏଇ ଦୁଇଟା ସେକ୍ଟର ଉପରେ ବିଶେଷ ଧ୍ୟାନ ଦିଆଯିବ। ତା ଛଡ଼ା ଇରିଗେସନ୍। ତେଣୁ ସେଇ ସେକ୍ଟରରେ ନିଶ୍ଚିତ ଭାବରେ ପଇସା ଆସିବ। ଆଉ ଦ୍ୱିତୀୟ ସେକ୍ଟର ହେଉଛି, ସେଟା ହେଉଛି real estate sector. Real estate sector already Prime Minister announce କରିସାରିଲେଣି ଯେ ଏଇ ପର୍ଟିକୁଲାର ପାଇଁ 6%ରେ ସେ ସୁଧ ଦେବେ, ସୁଧରେ ସେମାନେ ଲୋନ୍ ଦିଆଯିବ। ଅବଶ୍ୟ ସେ ସ୍କିମ୍ ଆସିନି, ଗୋଟେ ସ୍କିମ୍ ଆସିବ। ଆମେ ଦେଖିଛୁ ଯେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଯଦି ଆମେ ଦି ସାଇଡ଼କୁ ଦେଖିବା, ତାର ସେମାନେ ଯେଉଁଠୁ କିଣୁଛନ୍ତି ଜିନିଷ, ତାକୁ ଯିଏ ବ୍ୟବହାର କରୁଛନ୍ତି, ପାଖାପାଖି 250ରୁ 253ଟି ଇଣ୍ଡଷ୍ଟ୍ରି ତା ଉପରେ ଡିପେଣ୍ଡେଣ୍ଟ। ତେଣୁ ଯଦି ରିଅଲ ଇଷ୍ଟେଟ୍ ସେକ୍ଟରକୁ ସେମାନେ ବୁଷ୍ଟ ଦିଅନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ ଯଦି ବୁଷ୍ଟ ଦିଆଯାଏ, ତାହେଲେ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ। ସେଇଟା ତୃତୀୟ। ତୃତୀୟ ଜିନିଷ ହେଉଛି ଯେ ଏଇ ଯେଉଁ ବଜେଟ୍, ଏଇ ବଜେଟଟା ହୁଏତ ଏଇ ଗଭର୍ଣ୍ଣମେଣ୍ଟ ପାଇଁ ମର ବା କର, ଯାହା ବି କହିବେ ଆପଣ, ଦି ଆଡ଼ୁ କର ବା ମର କି ମର ବା କର କୁହନ୍ତୁ, this is the last opportunity. କାହିଁକି ୟା ପରେ 2018 ବଜେଟରେ ବିଶେଷ କିଛି ହେଲେ ବି 2019 ଭିତରେ ଇମ୍ପ୍ଲିମେଣ୍ଟେସନର ସମ୍ଭାବନା କମ୍। ତେଣୁ ଏଇ ବଜେଟରେ ନିଶ୍ଚିତ ଭାବରେ ତିନୋଟି ସେକ୍ଟର ଉପରେ ପ୍ରାଧାନ୍ୟ ରହିବ। ଯଦି ଇଣ୍ଡଷ୍ଟ୍ରି ଦେଖିବା, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନିଶ୍ଚିତ ଭାବରେ ମାନଙ୍କର ସ୍ପେଶାଲି ଦୁଇଟା ଏରିଆ, ଗୋଟେ ହେଉଛି ମ୍ୟାଟ୍। 2017ରେ ସେମାନେ କହିଥିଲେ ମ୍ୟାଟ୍ ୱିଡ୍ର କରିଦିଆଯିବ, ମ୍ୟାଟ୍ ଯେଉଁ ଭ୍ୟାଟ୍ କନସେସନ୍ ଦିଆଯାଇଛି ରିଅଲ ଇଷ୍ଟେଟ୍ ସେକ୍ଟରକୁ। ଆଉ ଗୋଟେ ସେକ୍ଟର ବର୍ତ୍ତମାନ ହେଉଛି ଅଟୋ ସେକ୍ଟର। ଅଟୋ ସେକ୍ଟରଟା ବି ପୁରା ଏକଦମ ତଳକୁ ଯାଇଛି, ତେଣୁ ସେଇ ସେକ୍ଟରକୁ ବି ଗୋଟେ ପ୍ରାଧାନ୍ୟ ଦିଆଯିବ। IT ସେକ୍ଟରରେ ଜଣାପଡ଼ୁନି ଆକ୍ଚୁଆଲି, କାରଣ ବର୍ତ୍ତମାନ ବ୍ରେକ୍ଜିଟ୍ ସହିତ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଯେଉଁ ବର୍ତ୍ତମାନ ନୂଆ ଆସିଛି, ତେଣୁ IT sector ଉପରେ କ'ଣ କ'ଣ ଦିଆଯାଇପାରିବ ବେନିଫିଟ୍, ବର୍ତ୍ତମାନ ସୁଦ୍ଧା କେହି ବି କ୍ଲିୟର ନୁହନ୍ତି। କିନ୍ତୁ ଯେଉଁ ସରପ୍ଲସ୍ ମନି ମିଳିଛି IDS 1, IDS 2 ଆଉ ଡିମନିଟାଇଜେସନରୁ, ଯେଉଁ 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କାର ଯେଉଁ ଆସିଛି, ସେଇ ପଇସାଟା ନିଶ୍ଚିତ ଭାବରେ ତିନୋଟି ସେକ୍ଟରକୁ ଯିବ। ଗୋଟେ ତ ସୋସିଆଲ ସେକ୍ଟର ତ ମଷ୍ଟ, ପ୍ଲସ୍ ଏଗ୍ରିକଲଚର ସେକ୍ଟର, ତା ଛଡ଼ା ରିଅଲ ଇଷ୍ଟେଟ୍। ମାନେ ରିଅଲ ଇଷ୍ଟେଟ୍ ମୁଁ କହୁନି ଯେ କେବଳ ଘର ତିଆରି ପାଇଁ, ଅଲରେଡ଼ି ସେ ଇଣ୍ଟରେଷ୍ଟ କନସେସନ୍ ତାଙ୍କୁ ମିଳିଲାଣି, 6% ଇଣ୍ଟରେଷ୍ଟ ଦିଆଯିବ, ତେଣୁ ନର୍ମାଲ 9% ହଉ, 6%ରେ ଯଦି ଦିଆଯାଉଛି। ତା ଛଡ଼ା ମୋ ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏରିଆ, ଯେଉଁଟାକି ଭାରତର ନିହାତି ରିକ୍ୱାରମେଣ୍ଟ ରହିଛି, ଆମର ଯେଉଁ ଭିତ୍ତିଭୂମିର ଘୋର ଅଭାବ ରହିଛି, ଯେଉଁଟାକି ବର୍ତ୍ତମାନ ତ ରୋଡ କନଷ୍ଟ୍ରକ୍ସନ ଆପଣ କହିବେ, ବର୍ତ୍ତମାନ ଯେଉଁ ରେଟ୍ରେ କନଷ୍ଟ୍ରକ୍ସନ ଚାଲିଛି, ପୋର୍ଟ, ରୋଡ୍ସ ଆଉ ଫ୍ଲାଇଓଭର୍ସ, ପ୍ଲସ୍ ରେଲୱେର କନଷ୍ଟ୍ରକ୍ସନ୍ସ। ରେଲୱେର ତିନି ପ୍ରକାର କନଷ୍ଟ୍ରକ୍ସନ୍ସ ରହୁଛି। ଗୋଟେ ହେଉଛି ତାଙ୍କ କୋଚ୍ ରହୁଛି, ଗୋଟେ ନ୍ୟୁ ଲାଇନ୍ସ ରହୁଛି ଆଉ ଏକ୍ଜିଷ୍ଟିଂ ଲାଇନ୍ର ଯେଉଁ ଚେଞ୍ଜ କରାହେଉଛି। ଏଇ ଯେଉଁ ସେକ୍ଟର ଗୁଡ଼ିକ ଯଦି ସେମାନେ ଫୋକସ୍ କରିବେ, ତାହେଲେ immediately steel sector, cement sector, ଯୋଉଟାକି ବର୍ତ୍ତମାନ ଅତି ଖରାପ ଅବସ୍ଥାରେ ଅଛି, ତାର ରିଭାଇଭାଲ ହେଇପାରିବ।
ଅବସ୍ଥାରେ ଅଛନ୍ତି।
ଆଉ ଗୋଟିଏ ହେଉଛି ଯେ ସୁଗାର ସେକ୍ଟର, ସୁଗାର ପାଇଁ ଯୋଉ ପ୍ରୋବ୍ଲେମଟା ରହିଛି, ହୁଏତ ମୁଁ ଆଶା କରୁଛି ଏଇ ବଜେଟ୍, କାରଣ 2 ବର୍ଷ ତଳେ ସେମାନେ ଆମେ ଡି କଣ୍ଟ୍ରୋଲ ବିଷୟରେ କଥା ହେଲେ, ସଡନଲି ସବୁ ସୁଗାର ଇଣ୍ଡଷ୍ଟ୍ରିର ଯୋଉ ସେୟାର ପ୍ରାଇସେସ୍ ବଢ଼ିଲା, କିନ୍ତୁ ତାପରେ ପୁଣି ତଳକୁ ଚାଲିଲା।
ନିଶ୍ଚୟ, ଆପଣ ଯାହା କହୁଛନ୍ତି କି,
ମୁଁ ଆଶା କରୁଛି ଯେ ସୁଗାର ଇଣ୍ଡଷ୍ଟ୍ରିକୁ ଏଇ ବଜେଟ୍ରେ କିଛି ନା କିଛି ବେନିଫିଟ୍ ମିଳିବ।
ଆଜ୍ଞା, ଆମେ ନିଶ୍ଚୟ ଆଶା କରିବା କି ବିମୁଦ୍ରାକରଣ ଏବଂ ଆଇଡିଏସ୍ ଯୋଜନାରୁ ସରକାର ଯେଉଁ ଲାଭବାନ ହେଉଛନ୍ତି ବା ଯେଉଁ ଅର୍ଥ ସରକାରଙ୍କ ପାଖକୁ ଆସୁଛି, ଏଇ ବଜେଟ୍ରେ ସେସବୁ ବିନିଯୋଗ କରିବେ ଏବଂ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନ ପାଇ ପରୋକ୍ଷ ଭାବରେ ଲୋକେ ତା ଦ୍ୱାରା ହୁଏତ ଉପକୃତ ହୋଇପାରନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣ କହୁଥିଲେ କେଉଁ କେଉଁ କ୍ଷେତ୍ର ଉପରେ ହୁଏତ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ଆଉ ଗୋଟେ କଥା ସାଧାରଣ ପ୍ରଶ୍ନ ଉଠୁଛି କି ଗୃହ ଋଣ ଏବଂ ଇଏମ୍ଆଇ କ୍ଷେତ୍ରରେ ମଧ୍ୟ କିଛିଟା ସୁଧାର ଆସିପାରେ ବା ଲୋକଙ୍କୁ କିଛି ରିହାତି ମିଳିପାରେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି।
ଗୃହ ଋଣ ମୁଁ ଯେ ଜଷ୍ଟ ଏବେ କହୁଥିଲି ଆପଣଙ୍କୁ, ସରକାର ଅଲରେଡ଼ି ଆନାଉନ୍ସ କରିଛନ୍ତି ଗୋଟେ କନସେସନ୍ ରେଟ୍ରେ ଦେବେ। କିନ୍ତୁ ଏକ୍ଜିଷ୍ଟିଂ ଯେଉଁ ଲୋନ୍ ଅଛି, ଇଣ୍ଟରେଷ୍ଟ ତାପରେ ଯେଉଁ ଡିଡକ୍ସନ୍ସ ମିଳୁଛି, ଯେଉଁଟା ନିଜେ ରହିବା ପାଇଁ ବା ସେଲ୍ଫ ଅକୁପାଇଡ୍ ହାଉସ୍ରେ, ସେଠି ଯେଉଁ ଡିଡକ୍ସନ୍ସ ମିଳୁଛି 1.5 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଉପରେ, ହୁଏତ ସେଇଟାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ ବୋଲି ଗୋଟେ ଆଶା ରହିଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ଗୃହ ଋଣ ବର୍ତ୍ତମାନ ଯେଉଁ ରେଟ୍ରେ ଥିଲା ତାଠୁ ଅଲରେଡ଼ି ଶସ୍ତା ହେଲାଣି। ବର୍ତ୍ତମାନ ତ 8 point State Bank 8.65, 8.55କୁ ଆସିଛି, ହୁଏତ ସେ ଆହୁରି ତଳକୁ ଆସିବ, ସେଇଟା ବି ଗୋଟେ ଆଶା ରହିଛି। ତୃତୀୟ ଜିନିଷ ହେଉଛି ଯେ ଏଇ ଯେଉଁ ଗୃହ ଋଣ ପାଇଁ ଗୋଟେ ଯେଉଁ ଗତ ବର୍ଷ ଯେ 80EEରେ ଗୋଟେ ଦିଆହେଇଥିଲା ଯେ 50 ଲକ୍ଷ ଟଙ୍କାରୁ କମ୍ ହେଇଥିବ, 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆହେଇଥିବ, ତାହେଲେ ଆଉ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଇଣ୍ଟରେଷ୍ଟ ଛାଡ଼ ରହିବ, ସେଇଟା ଆଉ ଟିକେ ହୁଏତ ବଢ଼େଇବାକୁ ପଡ଼ିବ। ଏଇ ତିନିଟା ଜିନିଷ ହୁଏତ ଗୃହ ଋଣ ଉପରେ ମୁଖ୍ୟତଃ ରହିବ। କିନ୍ତୁ ତା ସହିତ
ଟିକେ ଖାଲି ପଡ଼ିବାଙ୍କ ସାଙ୍ଗରେ ଜଏଣ୍ଟ କରିବାକୁ ଚାହିଁବି। ଆମର ଗୋଟେ କ୍ୟାପ୍ ଦିଆଯାଇଛି 3 ବର୍ଷ। ଯେଉଁମାନେ ସେଲ୍ଫ ଅକୁପାଇଡ୍ ପ୍ରପର୍ଟି ପାଇଁ ରହୁଛନ୍ତି ଏ ଗୃହ ଋଣ, ସେଥିରେ ଗୋଟେ 3 ବର୍ଷର ରହିଛି ଆପଣଙ୍କର ଗୋଟେ ଲିମିଟ୍। ସେ 3 ବର୍ଷଟାକୁ ଉଠେଇଦେବା ଦରକାର। ଏଇଟା ଗୋଟେ ସାଧାରଣ ଭାବରେ ସମସ୍ତେ ଅସୁବିଧାରେ ପଡ଼ନ୍ତି, କାରଣ ଯେଉଁମାନେ ଘର ଅକୁପାଇ କରନ୍ତି, ସେଟା ଯିଏ ଋଣ ନେଇଛି ତା ଉପରେ ଡିପେଣ୍ଡ କରେନି। ସେଟା ଆପଣଙ୍କର ଜଣେ ଯିଏ ଡେଭଲପର ବା ଯିଏ ବିଲ୍ଡର ତାକୁ ଘରଟି ହ୍ୟାଣ୍ଡ ଓଭର କରୁଛି ତା ଉପରେ ଡିପେଣ୍ଡ କରେ। ବହୁତ କ୍ଷେତ୍ରରେ ଦେଖାଯାଏ ଯେ 3 ବର୍ଷଟା ବଢ଼ିକି 4 ବର୍ଷ, 5 ବର୍ଷ ଏମିତି ବି ହେଇଯାଏ।
କନଷ୍ଟ୍ରକ୍ସନ
କନଷ୍ଟ୍ରକ୍ସନ କମ୍ପ୍ଲିସନ।
ଟିକେ ମୁଁ ଆପଣଙ୍କୁ ଅଟକେଇବି, ଜଣେ ଦର୍ଶକ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ପିକେ ମହାପାତ୍ର ଅଛନ୍ତି ଭୁବନେଶ୍ୱରରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନା, ମୋର ପ୍ରଶ୍ନ ରହୁଛି ଯୋଉ ଆମର ଶିକ୍ଷା ଆଉ କୃଷି ଉପରେ ଯୋଉ କହିଲେ ଆମର ସାର୍ ସେପଟେ। ଏବେ ଶିକ୍ଷା କୃଷି ଉପରେ ତ ମେନ୍ କଥା ହଉଛି ବଜେଟରେ 30% ବା 40% ଦେବା ଦରକାର ମୋର ମତାମତ। କିନ୍ତୁ ସରକାର ଯଦି ଦିଅନ୍ତେ ଆମେ ଖୁସି ହୁଅନ୍ତୁ। ମାନେ ସ୍କୁଲରେ ଏଇଠି ଟିଚରର ଅଭାବ ରହୁଛି ଏକ, ଦୁଇରେ ଯୋଉ ଆମର ରହିଛି ପିଲାମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଉ ରହୁଛି ପଢାର ସ୍କୁଲର ଘର ବା
ତା ସତ୍ତ୍ୱେ ମଧ୍ୟ ଏଭଳି ଅବ୍ୟବସ୍ଥା କାହିଁକି? ନିଶ୍ଚୟ।
ବା ଡାକ୍ତରଖାନା ଯୋଉ ଡାକ୍ତରର ଅଭାବ।
ନିଶ୍ଚୟ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପ୍ରଶ୍ନ ବୁଝିପାରୁଛି। ବଜେଟରେ ଏତେ ସବୁ ଗୁରୁତ୍ୱ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଆମର ଶିକ୍ଷା କ୍ଷେତ୍ର କାହିଁକି ବିପର୍ଯ୍ୟସ୍ତ? ଶ୍ରୀଯୁକ୍ତ ପାଢ଼ୀ, ଏ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ମହାପାତ୍ରଙ୍କର।
ଦେଖନ୍ତୁ,
ଏଇଟା ଗୋଟେ ବହୁତ ପ୍ରଶ୍ନଟା କେବଳ ଆମେ ଉତ୍ତର ଏମିତି ଗୋଟେ ୱାନ୍ ଲାଇନରେ ଦେଇପାରିବା ନାହିଁ। ଶିକ୍ଷା କ୍ଷେତ୍ରରେ ଯଦି ଆମର ଏଭଳି ଅବସ୍ଥା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମର ଆରମ୍ଭରୁ ଯେଉଁ ଶିକ୍ଷା ପ୍ରତି ଯେଉଁ ପ୍ରକାରର ଧ୍ୟାନ ଦିଆଯାଇ ନଥିଲା, ତାର ପରିଣାମ ଆମେ ଦେଖିବାକୁ ପାଇବା। ମୁଁ ଆପଣଙ୍କୁ ଆଉ ଗୋଟେ ପୂର୍ବ ଇଏରେ ବି କହିଥିଲି, କିଛି ବର୍ଷ ତଳେ ଫ୍ରାନ୍ସରେ ତାଙ୍କର ପ୍ରେସିଡେଣ୍ଟ ଆନାଉନ୍ସ କରିଥିଲେ, ଯେତେବେଳେ ଫ୍ରାନ୍ସିସ୍ ମିତେରାଁ ସେକେଣ୍ଡ ଟାଇମ୍ ଇଲେକ୍ସନ ଲଢ଼ୁଥିଲେ, ସେ କହିଲେ ମୁଁ ଏଜୁକେସନ୍ ଫିଲ୍ଡରେ ଆଉ ଆଡିସନାଲ 5% ବଜେଟ୍ ଆଲୋକେସନ୍ ଦେବି। କେବଳ ସେ ଗୋଟିଏ ଇସ୍ୟୁରେ ହିଁ ସିଏ ସେଇ ଇଲେକ୍ସନ୍ ଜିତିଥିଲେ। କିନ୍ତୁ ଆମ ଦେଶରେ ଯଦି କିଏ କହିବେ ଯେ ଶିକ୍ଷା କ୍ଷେତ୍ରରେ ମୁଁ ଅଧିକା ପଇସା ଦେବି, କୌଣସି ପ୍ରକାର କିଏ ଇଲେକ୍ସନ୍ ଜିତିବେ ନାହିଁ। ସେଥିପାଇଁ ବହୁତ ସମୟରେ ଶିକ୍ଷାରେ ଯଦିଓ ଆମେ କହୁଛେ, କିନ୍ତୁ ସେଇ କ୍ଷେତ୍ରରେ ତାର ଇମ୍ପ୍ଲିମେଣ୍ଟେସନ୍, ଯୋଉଟାକି ଆମର ପୂର୍ବରୁ ପ୍ରାଇମ୍ ମିନିଷ୍ଟର ପାର୍ଲାମେଣ୍ଟ ଫ୍ଲୋରରେ ହିଁ କହିଥିଲେ ଯେ ମୁଁ ଟଙ୍କାଏ ପଠେଇଲେ 15 ପଇସା ପହଞ୍ଚୁଛି।
ନିଶ୍ଚୟ କାର୍ଯ୍ୟକାରିତା ଦରକାର ଏବଂ
ସେଇ ଯୋଗୁଁ ହିଁ ଆମର ଯଦିଓ ପଇସା ଆସୁଛି, କିନ୍ତୁ ବହୁତ ସମୟରେ ତାର ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ନ ହେଇପାରିବା ପରେ ଆମର ଶିକ୍ଷାର ଏଇ ଅବସ୍ଥା ରହିଛି।
ଫଣ୍ଡ ଆଲୋକେସନ ହଉଛି, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ ହେବା ଦରକାର।
ଟିକେ ଅଟକେଇବି, ଆଉ ଜଣେ ଦର୍ଶକ ଅଛନ୍ତି, ଅଜିତ ଅଛନ୍ତି କଟକରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନଟି ହେଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଭେନ୍ଥ ପେ ପରେ ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ ସ୍ଲାବରେ କ'ଣ ପ୍ରପୋଜାଲ ରଖିପାରେ?
ଆଜ୍ଞା, ନିଶ୍ଚୟ ଆମେ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ଜଣେ ଦର୍ଶକ ଅଛନ୍ତି, ଆର୍ କେ ବିଶ୍ୱାଳ ଅଛନ୍ତି ବ୍ରହ୍ମପୁରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୋର ଦୁଇଟା ପ୍ରଶ୍ନ ପଚାରିଥିଲା। ଗୋଟେ ହେଉଛି ଆମର ITR। Hello.
ଆଜ୍ଞା, କୁହନ୍ତୁ।
ଆମର ITR ଯୋଉ ସେକ୍ସନ ଅଛି 80U, 80U, ସେଥିରେ କିଛି ବେନିଫିଟ ମିଳିବାର ଅଛି କି ଯୋଉମାନେ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ? ପ୍ଲସ୍ ଆଉ ଗୋଟେ କଥା, ଆଉ ଯୋଉ ଅଟୋମୋବାଇଲ କ୍ଷେତ୍ରରେ, କାର ପରଚେଜ କ୍ଷେତ୍ରରେ କିଛି ମାନେ ସୁବିଧା ମିଳିବାର ଅଛି କି ବଜେଟ?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ। ଆମ ସହିତ ଅଛନ୍ତି ବିଶେଷଜ୍ଞ ଶ୍ରୀଯୁକ୍ତ ଶତପଥୀ। ଯାହା ବା ତାଙ୍କର ପ୍ରଶ୍ନ ରହିଛି କି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ସେଭଳି କିଛି ବା ଦିବ୍ୟାଙ୍ଗମାନଙ୍କ ପାଇଁ ସେଭଳି କିଛି ସ୍ୱତନ୍ତ୍ର ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବକୁ ନେଇକି ରହିପାରେ କି?
ଦେଖନ୍ତୁ, ଆଗରୁ ତ ଆମର ସେକ୍ସନ 80Uରେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଅଲଗା କର ଛାଡ଼ର ବ୍ୟବସ୍ଥା ରଖାଯାଇଥିଲା। ତ ଆମେ ବି ଏବେ ଏକ୍ସପେକ୍ଟ କରୁଛୁ, ହୁଏତ ସେ ଯେଉଁ ଲିମିଟ୍ ଯେଉଁ ଦେଇଥିଲେ ସେଟା ଆଉ ଟିକେ ବଢ଼ିବା କଥା। ତ ଆମେ ଆଶା କରୁଛୁ। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଅର୍ଥମନ୍ତ୍ରୀଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ ତା ଦେହରେ ନିଷ୍ପତ୍ତି ନେବେ। ବାକି ତାଙ୍କର ଯେଉଁ ଦ୍ୱିତୀୟ ପ୍ରଶ୍ନ ରହିଥିଲା ଆମର ଅଟୋମୋବାଇଲ ସେକ୍ଟରକୁ ନେଇକି, ଏବେ ଦେଖନ୍ତୁ, ମାରୁତି କାର୍ କମ୍ପାନୀ ଏଇ 2-4 ଦିନ ଭିତରେ ବୋଧେ ତାର ପ୍ରତ୍ୟେକ ଗାଡ଼ି ଉପରେ 8,000 ଟଙ୍କା, ଅପ୍ ଟୁ 8,000 ତାର ପ୍ରାଇସ୍ ହାଇକ୍ କରିଛି। ତ ଅଟୋମୋବାଇଲ ସେକ୍ଟର ଆମର ଏଇ ବିମୁଦ୍ରାୟନ ପରେ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ତାକୁ ଉପରକୁ ଉଠିବା ପାଇଁ କିଛି ସ୍ପେଶାଲ ପ୍ରୋଭିଜନ ରହିବା ଦରକାର। ଏକଥା ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବି ସେମାନେ ଆଶା ରଖୁଛନ୍ତି। ତେବେ ବଜେଟ୍ ଆସିଲା ପରେ ପୁରା ପିକ୍ଚର କ୍ଲିୟର ହେବ।
ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିବେ, ଦିବ୍ୟାଙ୍ଗମାନଙ୍କ ପାଇଁ ସେଭଳି କିଛି ସ୍ୱତନ୍ତ୍ର ପ୍ରବିଧାନ ଆଣନ୍ତୁ। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା କହିବେ, ଜିଡିପି, ଜିଏସଟି ବର୍ତ୍ତମାନ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଜିଡିପିର ଅଭିବୃଦ୍ଧି ହାର କ'ଣ ହେବ, ଜିଏସଟି କେବେ ଆସିବ, କେବେଠାରୁ ପ୍ରକୃତରେ ଜିଏସଟି କାର୍ଯ୍ୟକାରୀ ହେବ, ତା ଉପରେ ତ ବର୍ତ୍ତମାନ ସୁଦ୍ଧା ବି ଅନେକ ପ୍ରଶ୍ନବାଚୀ ହିଁ ଛିଡ଼ା ହୋଇ ରହିଛି।
ଦେଖନ୍ତୁ, ଜିଡିପି ତ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ସପେକ୍ଟ କରୁଥିଲେ 8%କୁ ରଖିକି ଟାର୍ଗେଟ୍ ସେମାନେ ଚାଲିଥିଲେ, ଯେଉଁଟାକି ଅଲମୋଷ୍ଟ ସେମାନେ ଫୁଲଫିଲ୍ କରିବା କଥା। ତେବେ ଆମ ବିମୁଦ୍ରାୟନ ପରବର୍ତ୍ତୀ ଅବସ୍ଥାରେ ଜିଡିପି କମୁଛି। ଆଉ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ସେମାନେ ବି ତାଙ୍କର ଯେଉଁ କ୍ୱାର୍ଟରଲି ରିପୋର୍ଟ ବି ଦେଇଛନ୍ତି, ସେଥିରେ ଜିଡିପି କମିଛି, 6 ପଏଣ୍ଟ କେତେକୁ ଆସିଛି। ହୁଏତ ମାର୍ଚ୍ଚ କ୍ୱାର୍ଟରରେ ଆଉ ବି ଟିକେ କମିପାରେ। ତ ଜିଡିପି ତ ବର୍ତ୍ତମାନ କମିବା ପାଇଁ କମିବ, ଏକଥା ସରକାର ବି ଜାଣିସାରିଲେଣି। ତ ସେଇ ତାକୁ କାଉଣ୍ଟର କରିବା ପାଇଁ ସରକାର ବର୍ତ୍ତମାନ କିଛି ଏକ୍ସଟ୍ରା ଷ୍ଟେପ୍ ନେବାକୁ ପଡ଼ିବ। ଏମିତି କିଛି ଷ୍ଟେପ୍ ନେବେ ଯାହାକି ପରୋକ୍ଷରେ ଜିଡିପିକୁ ପୁଣି ଆଉଥରେ ଗୋଟେ ଡବଲ ଡିଜିଟ୍ ଫିଗର ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିବେ। ବାକି ରହିଲା ଆପଣଙ୍କର ଜିଏସଟି।
ଜିଏସଟି, ଆଜ୍ଞା।
ଜିଏସଟି ତ ଲାଷ୍ଟ ଜିଏସଟି କାଉନସିଲ୍ ମିଟିଂରେ ଅଲମୋଷ୍ଟ ଫାଇନାଲ ହେଇଯାଇଥିଲା। କେବଳ ବିମୁଦ୍ରାୟନ ପରବର୍ତ୍ତୀ ଅବସ୍ଥାରେ ଆମର କିଛି ରାଜ୍ୟର ଅର୍ଥମନ୍ତ୍ରୀ, ଯେଉଁ ରାଜ୍ୟରେ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଲାଇକ୍ ୱେଷ୍ଟବେଙ୍ଗଲ, ତ ୱେଷ୍ଟବେଙ୍ଗଲ ଅର୍ଥମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି। ସେ କହିଲେ ଯେ ବିମୁଦ୍ରାୟନ ପୂର୍ବରୁ ଆମର ଥିଲା ଯେଉଁ ଲସ୍ ଆସେସ୍ କରାହେଉଥିଲା 50,000 କୋଟି ଟଙ୍କା ଥିଲା, ଯାହାକୁ କେନ୍ଦ୍ର ସରକାର କହିଥିଲେ ଯେ ଆମର ଜିଏସଟି ଲାଗୁ ହେବା ପରେ ଗୋଟେ 5 ବର୍ଷ ଭିତରେ ସେଟାକୁ କମ୍ପେନସେଟ୍ କରାଯିବ। ତ ସିଏ କହୁଛନ୍ତି ପୋଷ୍ଟ ଡିମନିଟାଇଜେସନ୍ ଏଟା ବର୍ତ୍ତମାନ ଲକ୍ଷେ କୋଟିରୁ ଅଧିକା ହେବ। ତ ସରକାର ଆଗ ଆକଳନ କରନ୍ତୁ ଯେ ପୋଷ୍ଟ ଡିମନିଟାଇଜେସନ୍ ଆମର ଯେଉଁ ରାଜ୍ୟର କ୍ଷତି କେତେ, ସେଟାକୁ କେତେ ବର୍ଷ ଭିତରେ ଭରଣା କରିବେ। ତ ଏଭଳିଆ
ଆମେ ଏବେ ବି କହିପାରିବା ଜିଏସଟି ବର୍ତ୍ତମାନ ଏବେ ବି ତାର ଜିଏସଟିର ଭବିଷ୍ୟତ ନେଇ
ନିଜେ ଆମର ଅର୍ଥମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଜୁଲାଇ ମାସରୁ ଲାଗୁ କରାଯିବା ପାଇଁ ସେ ଆଶା ରଖୁଛନ୍ତି। ତ ଆମେ ଭାବୁଛୁ ସେପ୍ଟେମ୍ବର ଅକ୍ଟୋବରକୁ ଲାଗିଯାଇପାରେ, କାରଣ ଏଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ, ଗୋଟେ ବର୍ଷର ଆର୍ଥିକ ବର୍ଷର ମଝିରେ ଲାଗିବାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆଶା କରିବା ଲାଗୁ।
ଲାଗୁ ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଦୀପ ଅଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ପ୍ରଦୀପ ବାବୁ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯୋଉ ଆମର ଜିଏସଟି ଆସିବାକୁ ଯାଉଛି। ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମର ଯୋଉ ଜିଏସଟି ଆସିବାକୁ ଯାଉଛି, ମୁଁ ଗୋଟେ ଛୋଟ ବେପାରୀ, ରିଟେଲର ଗୋଟେ ଲାଇସେନ୍ସ କରୁଛି ସେଲ୍ ଟ୍ୟାକ୍ସର। ରିଟେଲର ଲାଇସେନ୍ସ ଯୋଉ କରୁଛି, ସେଇଟା ଜିଏସଟି ଆସିଲେ ଆମକୁ କିଛି ରିଲାକ୍ସ ମିଳିବ କି? କାହିଁକି ହୋଲସେଲ ଯୋଉ ଟିନ୍ ବାଲା ଯୋଉ ଦୋକାନ ଯୋଉମାନେ ଯୋଉ ନେଇଛନ୍ତି, ଲାଇସେନ୍ସ ନେଇଛନ୍ତି, ସେମାନେ ତାଙ୍କର ମାର୍ଜିନ ଉପରେ 5% ଦଉଛନ୍ତି। ଆମେ ଯାହା ଆମେ ପରଚେଜ କରୁଛେ, ତାପରେ 10% ମାର୍ଜିନ କରିକି 1% ଟ୍ୟାକ୍ସ ଦଉଛୁ। ସେଇ ହିସାବରେ।
ନିଶ୍ଚୟ, ଆପଣଙ୍କୁ ପରାମର୍ଶ ଦେବେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭଞ୍ଜନ ଅଛନ୍ତି। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ପ୍ରଭଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ପ୍ରଶ୍ନ କଣ, ମିଡିଲ କ୍ଲାସର ଲୋକ ଆମେ ସାର୍, ଆମେ ଗୃହ ଋଣ କରିବାକୁ ଚାହୁଁଛୁ। ଯୋଉ SBI bank ଗଲେ ସେମାନେ କହୁଛନ୍ତି ଆମର ସେମିତି କିଛି ଫାସିଲିଟି ନାହିଁ, ଆଉ ଆସିଲେ ଆମେ ଜଣେଇବୁ। ମୁଁ ପ୍ରାୟ ବହୁତ ଥର ଗଲେଣି, କମ୍ୟୁନିକେସନ ତାଙ୍କ ସାଙ୍ଗରେ କହୁଛନ୍ତି ଆମର ଡିଷ୍ଟାନ୍ସ ଏତେ ହେଲେ ଆମେ ଦବୁ, ଏମିତି ମତେ କହୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ
ଆପଣଙ୍କର ତ ଏହା ଭିନ୍ନ ପ୍ରସଙ୍ଗ, ଲୋନ୍ ଦେଉନାହାନ୍ତି। ଆପଣ ଯଦି ଅବଗତ ଅଛନ୍ତି, ସିଧାସଳଖ ଆପଣ ଆମ୍ବୁଡସମ୍ୟାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ ଏ ସଂକ୍ରାନ୍ତରେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁ, ନିଶ୍ଚୟ ଆପଣଙ୍କ ପ୍ରଶ୍ନକୁ ଆମେ ଆଲୋଚନାରେ ସାମିଲ କରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଭଞ୍ଜନ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଶତପଥୀ, ପୂର୍ବରୁ ପ୍ରଦୀପ କଲ୍ କରିଥିଲେ, ସେ ରିଟେଲ ଲାଇସେନ୍ସ ପ୍ରାପ୍ତ କରିଛନ୍ତି ଏବଂ ଯଦି ଜିଏସଟି ଲାଗୁ ହୁଏ ତାଙ୍କୁ ସେଇଭଳି କିଛି ସୁବିଧା ମିଳିବ କି?
ରିଟେଲ ଲାଇସେନ୍ସ ବୋଲି ସେମିତି କିଛି ନାହିଁ ଭ୍ୟାଟ୍ରେ ଆମର। ବୋଧେ ମୋତେ ଲାଗୁଛି ସେ ଶ୍ରିନ୍ ନମ୍ବର କଥା କହୁଛନ୍ତି। ଆମର ଟିନ୍ ଆଉ ଶ୍ରିନ୍ ଦୁଇଟା ଅଛି। ଜିଏସଟିରେ ଆଉ ଟିନ୍ ଶ୍ରିନ୍ର କିଛି ପ୍ରାବଧାନ ନାହିଁ, ଏଇଟା ଭ୍ୟାଟ୍ରେ ଥିଲା। ଜିଏସଟିରେ ସମସ୍ତଙ୍କର ଜିଏସଟି ନମ୍ବର ହିଁ ରହିବ। ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟିଏ ଷ୍ଟେଟ୍ କୋଡ୍ ଆରମ୍ଭ, ପ୍ରଥମରୁ ଗୋଟିଏ ଷ୍ଟେଟ୍ କୋଡ୍ ସହିତ ଅନ୍ୟ ନମ୍ବର ତା ସାଙ୍ଗେ ରହିଲା, ଟ୍ୟାକ୍ସ ଷ୍ଟ୍ରକ୍ଚର ଇକ୍ୱାଲ୍ ହେଇଯିବ। ଆଉ ସେ ଯେଉଁ ପ୍ରଫିଟ୍ ମାର୍ଜିନ୍ କଥା କହୁଥିଲେ, ପ୍ରଫିଟ୍ ମାର୍ଜିନ୍ଟା ସବୁବେଳେ ତାଙ୍କର କିଣିବା ଆଉ ବିକିବା ତା ଭିତରେ ତାଙ୍କର ଡିପେଣ୍ଡ କରିବ। ସେଟା ବି ପର୍ସନ ଟୁ ପର୍ସନ ଡିଫର କରିପାରେ। ସେଟା ଗୋଟେ ଲୋକର କେଉଁ ପର୍ଟିକୁଲାର ଜିନିଷକୁ କେତେ ମାର୍ଜିନ୍ ରହିବ, ସେ ପ୍ରଫିଟ୍ଟା ଆଉ ଗୋଟେ ଆଇଟମରେ ସେତିକି ମାର୍ଜିନ୍ ରହିବ, ସେଟା ସେମିତି କହିହେବ ନାହିଁ। ତେବେ ଜିଏସଟିରେ ଯେଉଁ ନମ୍ବର ରହିବ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ ରହିବ, ଶ୍ରିନ୍ ଟିନ୍ କିଛି ରହିବ ନାହିଁ। ଦ୍ୱିତୀୟ କଥା, ଯେଉଁ ରିଟର୍ନ ପ୍ରୋସିଜିଓର ରହିବ ସେଟା ମାସିକିଆ ହେବ, ପ୍ରତି ମାସରେ ସମସ୍ତେ ହିଁ ରିଟର୍ନ ଦାଖଲ କରିବେ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ପ୍ରଭଞ୍ଜନ ବାବୁ ଯାହା ଜାଣିବା ପାଇଁ ଚାହୁଁଥିଲେ ବା ଯାହା ପରାମର୍ଶ ଚାହୁଁଥିଲେ ସେସବୁ ପରାମର୍ଶ ପାଇଯାଇଥିବେ। ଶ୍ରୀଯୁକ୍ତ ପାଢ଼ୀ, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଯିଏମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ବା କାର୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ କିଛି ଦିନ ଅପେକ୍ଷା କରିଯିବେ, ବଜେଟ୍ ପରେ କିଣିବେ?
ଏଇଟା ଗୋଟେ ଟିକେ କଷ୍ଟ ପ୍ରଶ୍ନ ଉତ୍ତର ଦେବା ପାଇଁ, କିନ୍ତୁ ଦୁଇଟା ଜିନିଷ ମୁଁ କହିବାକୁ ଚାହେଁ। ପ୍ରଥମ ଜିନିଷ ହେଉଛି ଯେ କର୍ପୋରେଟ୍ର କ'ଣ ଆଶା ରହିଛି। କର୍ପୋରେଟ୍ର ଆଶା ରହିଛି ଯେ ଟ୍ୟାକ୍ସ ରାସନାଲାଇଜେସନ୍, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ବର୍ଷେ ତଳେ ଆନାଉନ୍ସ କରିଥିଲେ ଯେ ଧୀରେ ଧୀରେ ଯେଉଁ 30% ଟ୍ୟାକ୍ସ ଅଛି ତାକୁ କମେଇକି ସେ 25% ପର୍ଯ୍ୟନ୍ତ ଆଣିବେ। ତେଣୁ ଆଶା କରାଯାଉଛି ଯେ ଆରାଉଣ୍ଡ 1.25ରୁ 1.5%ର କନସେସନ୍ ମିଳିପାରେ। ପ୍ଲସ୍ ମ୍ୟାଟ୍ରେ ଯେଉଁ ଇରେଗୁଲାରିଟି ରହିଛି ବା ଯେଉଁ ଆନୋମାଲିଟି ରହିଛି ତାକୁ କେମିତି ଠିକ୍ଠାକ୍ କରାଯିବ, ତେଣୁ ମ୍ୟାଟ୍ର ବି ପ୍ରଭାବ ଟିକେ କମ୍ ହେଇପାରେ ଯଦି ଏ ଦୁଇଟା ଜିନିଷକୁ ଦେଖାଯିବ। କାରଣ ଯେଉଁ ପ୍ରକାର କନସେସନ୍ସ ରହିଥିଲା ସେ ପ୍ରାୟ କନସେସନ୍ସ କମିଯାଇଛି। ହଁ, ଗୋଟିଏ ଜିନିଷ ହେଉଛି ଅଟୋ ସେକ୍ଟରରେ ତାଙ୍କର ଗୋଟିଏ ବର୍ତ୍ତମାନ ରିପ୍ରେଜେଣ୍ଟେସନ୍ ରହିଛି ଯେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଷ୍ଟ ତା ଉପରେ ସେମାନେ ୱେଟେଡ୍ ଡିଡକ୍ସନ୍ 200%ର ୱେଟେଡ୍ ଡିଡକ୍ସନ୍ ସେମାନେ ଆଶା ରଖିଛନ୍ତି। ଯଦି ସେଇଟା ଦିଆଯାଏ ତାହେଲେ ହୁଏତ ଅଟୋ ସେକ୍ଟରରେ ଟିକେ ରେଟ୍ସ କମିପାରେ। କିନ୍ତୁ ଯେମିତି ଏଇ ଜଷ୍ଟ ମିଷ୍ଟର ଶତପଥୀ କହୁଥିଲେ, ଅଲରେଡ଼ି କାର୍ ସେକ୍ଟରରେ ସେମାନେ ତାଙ୍କର ପ୍ରାଇସ୍ ବଢ଼େଇଛନ୍ତି, କିନ୍ତୁ ବଢ଼େଇବା ସହିତ ବିଶେଷ ଶସ୍ତା ହେବ ବୋଲି କହିପାରିବିନି, କିନ୍ତୁ ହୁଏତ ଦରଦାମ ବି ନ ବଢ଼ିପାରେ। କାରଣ ଯଦି ବଢ଼ିବ ହୁଏତ ସେଇ ସେକ୍ଟରଟା ସକ୍ସେସଫୁଲ ନ ହୋଇପାରେ।
ନିଶ୍ଚୟ, ଶ୍ରୀଯୁକ୍ତ
because ଏଇ ଯୋଉ ଟ୍ୟାକ୍ସ କନସେସନ କଥା ମୁଁ କହୁଛି, ଯଦି କର୍ପୋରେଟ୍ ଟ୍ୟାକ୍ସ ରେଟ୍ରେ କନସେସନ ଆସିବ ବୋଲି ଯୋଉ ପ୍ରପୋଜାଲ ଅଛି, ଯଦି 1% କି 1.5%ର ରିଡକ୍ସନ ହେଲା, ତା ଦେହରୁ କିଛିଟା ନିଶ୍ଚିତ ଭାବରେ ସେମାନେ କଷ୍ଟମରକୁ ପାସ୍ ଅନ୍ କରିବେ। ତେଣୁ ସେଇ କ୍ଷେତ୍ରରେ ନିଶ୍ଚିତ ଭାବେ କନସେସନ।
ନିଶ୍ଚୟ ଶ୍ରୀଯୁକ୍ତ ପାଢ଼ୀ, ଆମେ ମଧ୍ୟ ଆଶା କରିବା କି ଏଥରର ବଜେଟ୍ ଆମ୍ ଆଦମୀକୁ ଖୁସି ଦେଉ ଏବଂ ଜାତୀୟ ପ୍ରଗତିକୁ ଏହି ବଜେଟ୍ ଆହୁରି ଆଗକୁ ନେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଏବଂ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।